ଓମ୍ ସର୍ବବାଧା ବିନିର୍ମୁକ୍ତಂ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ପ୍ରସାଦେନ ଭବିଷ୍ୟତି ହି ନ ସଂଶୟ। ହେ ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ମା ମହିଷାମର୍ଦିନୀ ମା, ଏ ବିଶ୍ୱର ସର୍ବବାଧା ଦୂରୀକରଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ ସାଧନା କରନ୍ତୁ। ଆଜି ହେଉଛି ମା ଭଗବତୀ ଜଗଦମ୍ବାଙ୍କର ସପ୍ତମୀ ପୂଜା। ମା ଭଗବତୀ ଜଗଦମ୍ବା ସପ୍ତମୀ ପୂଜା, ସପ୍ତମୀ କାଳରାତ୍ରାଦି। ଆଜି ଭଗବତୀଙ୍କର କାଳରାତ୍ରାଦି ରୂପ। ଆଜି ଆମେ ଜାଣନ୍ତୁ, ଚାଲନ୍ତୁ ଜାଣିବା ଆଶ୍ୱିନ ମାସ 24 ଦିନ, ଅକ୍ଟୋବର 10 ତାରିଖ, ଗୁରୁବାର, ମହାସପ୍ତମୀ। ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ, ତା ସହିତ ସୁନ୍ଦର ବାସ୍ତୁ ଟିପ୍ସଟେ। ସୁନ୍ଦର ବାସ୍ତୁ ଟିପ୍ସଟେ ହେଲା, ଯଦି ଆପଣଙ୍କ ଜାତକରେ ରବି ମହାଗ୍ରହ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତାହେଲେ ଆମେ ଘରର ଥିବା ଗୁରୁଜନ ସଦସ୍ୟ କିମ୍ବା ନିଜ ପିତାଙ୍କୁ ପ୍ରତ୍ୟହ ପ୍ରଣାମ କରନ୍ତୁ ଏବଂ ନାଲି ସିନ୍ଦୁର ମୁଣ୍ଡରେ ଲଗାନ୍ତୁ। ପ୍ରତ୍ୟହ ସୂର୍ଯ୍ୟନାରାୟଣଙ୍କୁ ଜଳ ମଧ୍ୟ ପ୍ରଦାନ କରନ୍ତୁ। ଜବାକୁସୁମ ସଂକାଶಂ କାଶ୍ୟପୀୟ ମହାଦ୍ୟୁତି ଧନ୍ୱନ୍ତରି ହି ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର। ମୁଁ ବାସ୍ତୁବିତ୍ ଗଜେନ୍ଦ୍ର ପ୍ରସାଦ ଅଗସ୍ତି ଶର୍ମା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ। ପ୍ରତ୍ୟହ ସଂକ୍ଷିପ୍ତ ସରଳ ରାଶିଫଳ ସହିତ ଗୋଟେ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଚ୍ୟାନେଲ୍ ମଧ୍ୟ ଦିଆଯାଉଛି। ଆଗକୁ ମଧ୍ୟ ବାସ୍ତୁର ପ୍ରତ୍ୟେକ କୋଣ, ପ୍ରତ୍ୟେକ ଦିଗ, ପ୍ରତ୍ୟେକ ଜାଗାର କ'ଣ କରିଲେ ବାସ୍ତୁ ପାଇଁ ଉପଯୋଗୀ, ଆପଣଙ୍କର ମଙ୍ଗଳ ହେବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ମଧ୍ୟ ଜାଣିପାରିବେ। ତା ପୂର୍ବରୁ ଚାଲନ୍ତୁ ଆମେ ଜାଣିବା ଆଜି ଦିନର ସାମାନ୍ୟ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ପରୋପକାର ଯୋଗ ଆଜି ବନୁଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅର୍ଥଭାବ ଯୋଗ ବନୁଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବନ୍ଧୁ ସହଯୋଗର ଭାବ ବନୁଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପବାଦ ଯୋଗ ଆଜି ବନୁଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପଯଶ ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସାମାନ୍ୟ କଳହ ଯୋଗ ବନୁଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସହଯୋଗର ଯୋଗ ବନୁଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟବାଧା ଯୋଗ ବନୁଛି। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ସୁସମ୍ମାନ ପ୍ରାପ୍ତି ଯୋଗ ବନୁଛି। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ମନସ୍ତାପ ଯୋଗ ବନୁଛି। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟ ସିଦ୍ଧି ଯୋଗ ଆଜି ବନୁଛି। ତେଣୁ ଆଜିର ଦ୍ୱାଦଶ ରାଶିର ବ୍ୟକ୍ତିମାନ ବିଶେଷମାନେ ଭଗବତୀଙ୍କୁ ପୀତ ପୁଷ୍ପ ବା ହଳଦିଆ ପୁଷ୍ପ ପ୍ରଦାନ କରନ୍ତୁ। ମା ଜଗତ ମାତା ସମସ୍ତଙ୍କର ମଙ୍ଗଳ କରିବେ। ଜୟ ମାତା ଦେ।